ବାତ୍ୟା ପରେ ପରେ ବାଲେଶ୍ୱର ଜିଲ୍ଲାରେ ପ୍ରଭାବିତଙ୍କ ପାଇଁ ଦୁଃଖ ହୋଇ ଛିଡ଼ା ହୋଇଛି ବନ୍ୟା। କାହାର ଫସଲ ନଷ୍ଟ ହୋଇଯାଇଛି ତ କାହାର ଜମିରେ ଆଣ୍ଠୁଏ ପାଣି ଜମା ହୋଇ ରହିଛି। ବାତ୍ୟା ପାଇଁ ବିଭିନ୍ନ ଆଶ୍ରୟସ୍ଥଳରେ ରହୁଥିବା ବେଳେ ଗାଁରୁ ପାଣି ଛାଡ଼ିନି। ସ୍ୱାଭାବିକ ହେବାକୁ ଅବସ୍ଥା ଆହୁରି କେତେ ଦିନ ଲାଗିବ, ସେଭଳି ଆକଳନ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ବେଶୀ ପବନ ନହେଲେ ବି ସାମୁଦ୍ରିକ ବାତ୍ୟା ଦାନା ଉତ୍ତର ଓଡ଼ିଶାକୁ କନ୍ଦେଇ ସାରିଲାଣି। ବାଲେଶ୍ୱର ଜିଲ୍ଲାରେ ସକାଳୁ ସକାଳୁ ପାଗ ଠିକ୍ ଥିଲା, ମାତ୍ର ସନ୍ଧ୍ୟାରେ କୁଆଡ଼ୁ ଅଚାନକ ବର୍ଷା ଓ ପବନ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ଫସଲ ଓ କଚ୍ଚା ଘର ସବୁକୁ ଉଜାଡ଼ି ଦେଲା। ପୂର୍ବ ପ୍ରସ୍ତୁତି ଅନୁସାରେ ସମୁଦ୍ର କୂଳିଆ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ରଖିଥିଲା ଜିଲ୍ଲା ପ୍ରଶାସନ। ମାତ୍ର ଭାରୀ ବର୍ଷା ଓ ପବନ ଚାଷୀଙ୍କ ଜୀବିକା ଉପରେ କଠୋର ପ୍ରହାର କରିଛି। ବିଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଏବେ ବି ପାଣି ତଳେ ଚାଷୀଙ୍କ ଧାନ ଓ ପରିବା ଫସଲ ଲୁଚି ରହିଛି। ଚାଷୀ ଜାଣିପାରୁନାହାନ୍ତି ଚାଷ କେତେ ଅମଳ। ଧାନ ଗଛରୁ ଥୋଡ଼ ବାହାରୁଥିବା ସମୟରେ ଏଭଳି ଦୁର୍ବିପାକ ଆସିଛି। ଆଗକୁ କିପରି କରିବେ ପରିବା ଚାଷ ସେ ନେଇ ଚିନ୍ତାରେ। ଏବେ ବାଲେଶ୍ୱରରେ ପରିବା ଦର ଆକାଶ ଛୁଆଁ। ପୁଣି ବାତ୍ୟା ପ୍ରଭାବରେ ପରିବା ନଷ୍ଟ ଖାଉଟିଙ୍କ ଦୁଃଖକୁ ଆହୁରି ବଢ଼େଇ ଦେଇଛି।
କୁଡ଼ିଆରେ ପାଣି ତ ଯାତାୟାତ ତ ମେନ୍ ଅସୁବିଧା। ପାଣି 3 ଦିନ ହେଲା ପାଣି ବୁଡ଼ିଲାଣି, ଯାତାୟାତ ଅସୁବିଧା। ତାପରେ ଧାନ ଜମି ପାଳ ଚାଷ, ଧାନ ଜମି ପାଳ ଚାଷ ସବୁ ତ ନଷ୍ଟ। ପାଳ ଚାଷ, ଧାନ ପାଳ ତଳା ସବୁ ହେଇଯାଇଥିଲା। ଲଙ୍କା, କୋବି, ବାଇଗଣ ଆଉ କାକୁଡ଼ି, ନାଉ ସବୁ ପ୍ରକାର ଚାଷ ହେଇଥିଲା, ସବୁ ନଷ୍ଟ ହେଇଗଲା। ଆଉ ପାଣି ଘେରରେ ତ ଘରୁ ବାହାରିବାର ନାହିଁ। ଆଉ ଯାହା ଧାନ ତ ପୁରା ସମ୍ପୂର୍ଣ୍ଣ ଚାଲିଯାଇଛି। ଆଉ ଯଦି ସରକାର ତରଫରୁ କିଛି କ୍ଷୟକ୍ଷତି ମିଳିବ ତ ତାହେଲେ ଚାଷୀ ଯାହା ହଉ ଆଗକୁ ଟିକେ ଆଗେଇବା ପାଇଁ ଚାହିଁବ, ନଚେତ୍ ଚାଷୀ ସୁଇସାଇଡ୍ କରିବା ପୋଜିସନର ଆସିଯିବ।
ଚାଷ ବୁଡ଼ିକି ଭାଙ୍ଗିକି ନଷ୍ଟ ହେଇଗଲା, ପବନ ବି ଯାହା କରିଛି କରିଛି, ତାପରେ ଏଇ ତ ବନ ଚାଲିଗଲା।
ଗାଁରେ କେତେ ଲୋକ ଏମିତି ଲସ୍ ହେଇଥିବ?
ଆମ ବୁଆଳ ପଞ୍ଚାୟତର ତ ଜମି ବହୁତ, ଚାଷୀ ଆମର ଏଠି ବେଶୀ। ଆଉ ଏଇ ଚାଷର ସମସ୍ତ ଭରସା। ଚାଷ ହାଏ ବିଲରେ ପଶିକି ଦଳ କିଏ କାଢୁଛୁ, କିଏ ନଟା ଭଲ ମନ୍ଦ କାଢୁଛନ୍ତି ହାଏ ବିଲରେ। ଆମେ ଆଉ ବିଲକୁ ଯାଉନୁ। ସେ ତ ଥୋଡ଼ ମୋଡ଼ ଯାହା ଧାନ ବାହାରିଥିଲା ସେ ଶୋଇଯାଇଛି ସବୁ ପାଣିର।
ତ ପାଞ୍ଚ ମାଂସ ରିଭରରେ ସୋରରେ ଯେଉଁ 5ଟି ଜିପି ଆମର ଏଫେକ୍ଟେଡ଼ ବା କଟ୍ ଅଫ୍ ଥିଲେ ଆମର, ସେଗୁଡ଼ିକ ବି ଧୀରେ ଧୀରେ ପାଣି ରିସିଡ୍ କଲେ ସେଗୁଡ଼ିକ ବି ନର୍ମାଲସିକୁ ଆସିଯିବ। କ୍ରପ୍ ଏରିଆ ଆମର ପାଖାପାଖି 4500 ହେକ୍ଟର୍ସର ଏଫେକ୍ଟେଡ଼ ଏରିଆ ସବମର୍ଜ ହେଇକି ଥିଲେ। ତାର ଡିଟେଲ୍ ଡ୍ୟାମେଜ୍ ରିପୋର୍ଟ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଲେ ଆମେ ଜଣାଇଦେବୁ।
ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକ ଅଧିକ ମାତ୍ରାରେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଥିଲା। ବାତ୍ୟା ପ୍ରଭାବରେ ସୋର, ସିମୁଳିଆ, ସଦର ଓ ରେମୁଣା ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାରେ 4500 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବର୍ତ୍ତମାନ ବୁଢ଼ାବଳଙ୍ଗ, କାଂସ ଓ ସୋନ ନଦୀ ସମ୍ପୂର୍ଣ୍ଣ ସ୍ୱାଭାବିକ ଆଡ଼କୁ ଗତି କରୁଛି। ସେହିଭଳି ବିଦ୍ୟୁତ୍ ବିଭାଗ ଅଧିକ ପ୍ରଭାବିତ ହୋଇଛି। ବାଲେଶ୍ୱରରେ 33 କେଭିର 6ଟି ଫିଡର ସମ୍ପୂର୍ଣ୍ଣ ନଷ୍ଟ ହେବା ସହ 600 ବିଦ୍ୟୁତ୍ ଖୁଣ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ହୋଇଛି। ବାତ୍ୟା ଓ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ 144ଟି ବାତ୍ୟା ଆଶ୍ରୟସ୍ଥଳ ସହ ଅସ୍ଥାୟୀ ଶିବିରକୁ ମିଶାଇ 1000ଟି ସ୍ଥାନରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଅବସ୍ଥା ସ୍ୱାଭାବିକ ଆଡ଼କୁ ଗତି କରୁଥିବାରୁ 40ଟି ଅଧିକ ପ୍ରଭାବିତ ସ୍ଥାନରେ ପ୍ରାୟ 5000 ଲୋକଙ୍କ ପାଇଁ ଆସନ୍ତା 7 ଦିନ ସକାଶେ ରନ୍ଧା ଖାଦ୍ୟ ଦେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
ପାଖାପାଖି ଆମର ଦହପଡ଼ା ପଞ୍ଚାୟତର 5ଟି ରେଭିନ୍ୟୁ ଭିଲେଜ, 4ଟି ଭିଲେଜ ପୁରାପୁରି ପାଣି ଭିତରେ ବୁଡ଼ିଯାଇଛି। ତ ଆମେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଆଣିକି ରଖିଛୁ। ତାପରେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ କରିଛୁ। ସକାଳେ ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଥିଲା, କାଲି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାହେଇଥିଲା। ଆଜି ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା ବି କରୁଛୁ। ବର୍ତ୍ତମାନ ରୋଷେଇ ଚାଲିଛି, ଲୋକମାନେ ସୁରକ୍ଷାରେ ଅଛନ୍ତି, ସବୁ ଠିକ୍ଠାକ୍ ରଖାହେଇଛି।
ଅଲଙ୍ଗ ବୁଢ଼ାବଳଙ୍ଗ ନଦୀରେ କିଛି ଲୋକ ଆମେ ଇଭାକୁଏଟ୍ କରିଥିଲେ, ସେ ବି ଆଜି ଘର ବାପସ ଫେରିଗଲେ। ଅଲଙ୍ଗ ବୁଢ଼ାବଳଙ୍ଗ ନଦୀ ସିଚୁଏସନ୍ ନର୍ମାଲ ଅଛି। ଆଣ୍ଡ କିଛି ଜାଗା, ପର୍ଟିକୁଲାର ବାହାନାଗା ଏରିଆରେ ଏବେ ଇଲେକ୍ଟ୍ରିଫିକେସନରେ କାମ ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ କି ସନ୍ଧ୍ୟା ସୁଦ୍ଧା वो ବି କମ୍ପ୍ଲିଟ୍ ହେଇଯିବ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।